ଭାରତର ଅଧେ ଲୋକ ମରିବ, ଆଉ ଅଧେ ଲୋକ ରହିବ ତ। କ'ଣ କାହାର ହବ କେତେବେଳେ କିଏ କହିପାରିବନି।
ସେମାନେ ଆମ ଉପରେ ଆଟାକ୍ କରିବେ, ଆମେ ତାଙ୍କ ଉପରେ ଆଟାକ୍ କରିବା।
ଆଟାକ୍।
ଯଦି ନ୍ୟୁକ୍ଲିୟର ୱାର ଷ୍ଟାର୍ଟ ହେଇଗଲା, ତେବେ ତ ମାନେ ଯୋଉଟା କହନ୍ତି
ଷ୍ଟାର୍ଟ ହବ ବାପା, ମାନେ ଚାରି ଭାଗ ଲୋକରୁ ତିନି ଭାଗ ଲୋକ ଉଡ଼ିଯିବେ ପୃଥିବୀ। ପାକିସ୍ତାନ ବୋଲି ଗୋଟେ ଜିନିଷ ରହିବ ନାହିଁ ବାପା।
ବାବା, ଆପଣ କ'ଣ ଲାଗୁଛି, ସବୁଠୁ ବେଶୀ କ୍ଷତି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହବ ନା ସବୁଠୁ ବେଶୀ କ୍ଷତି ଯୁଦ୍ଧରେ ହବ?
ଯୁଦ୍ଧରେ ତ ହବ କ୍ଷତି।
ଇଣ୍ଡିଆ ଯେତେବେଳେ ଆଟାକ୍ ହବ, ସେଟା ଅଛି ମହାଭାରତର ଶେଷ ଓଳିଏ ଯୁଦ୍ଧ।
ଆରମ୍ଭ। ଭାରତରେ ମହାଭାରତ।
ବାସ୍ ବାସ୍, ଭାରତର ମହାଭାରତ।
ଛାଏଁ ଛାଏଁ ମୃତ୍ୟୁ ହେବ ହୋଇ ହୀନିମାନ ହୀନିମାନ ହେଇକି ଲୋକମାନେ ମରିବେ। ପାଣି ଟୋପାଏ ପିଇବା ପାଇଁକି ମାଗୁଥିବେ, ସେ ପାଣି ବି ମିଳୁନଥିବ।
ମିଳୁନଥିବ।
ହାଟ ବଜାର ଯେ ସବୁ ବନ୍ଦ ହୋଇଯିବ, ଯାହା ତ ମିଳିବ ତାହା ଯଥେଷ୍ଟ ନ ହେବ। ହାଟ ବଜାର ସବୁ ବନ୍ଦ ହେଇଯିବ, ଆଉ ଯୋଉ ଜିନିଷ ଯେତିକି ମିଳିବ ଗୋଟା ପରିବାର ଚଳିପାରିବନି ସେତିକି ଖାଇକି।
ସେ ପୁରା ମରୁ
ଶୂନ୍ୟରୁ ଅଗ୍ନି ବରଷା ହେବ ବାରେ ଜାଣ, କୋଠା ଚାଳ ପୋଡ଼ି ଧ୍ୱଂସ ହୋଇଯିବ ପୁଣ। ଶୂନ୍ୟରୁ ଅଗ୍ନି ବର୍ଷା ହେବ। ଅଗ୍ନି ବର୍ଷା ହେବା ଦ୍ୱାରା ଚାଳ ଘର, କୋଠା ଘର ସବୁ ପୋଡ଼ିଯିବ।
ପୋଡ଼ିଯିବ। ଓହୋ, ଏଇ ଚାଳ ଘର ତ ପୋଡ଼ିଯିବ, କୋଠା ଘର ପୋଡ଼ିଯିବ।
କୋଠା ଘର ବି ଜଳିଯିବ।
ଏମିତି ଅଗ୍ନିବର୍ଷା ହବ।
ଏମିତି ଅଗ୍ନିବୃଷ୍ଟି ହେବ। ଚଉଦିଗେ ନିଆଁ କାଉଁ ଦଗ୍ଧ ଏ ଧରଣୀ, ଓଦା କଞ୍ଚା ନ ମାନିବ ସବୁ ଖାଏ ଅଗ୍ନି। ଚଉଦିଗରେ ଖାଲି ଦାଉ ଦାଉ ଅଗ୍ନି ହେବ, ଓଦା କଞ୍ଚା କିଛି ମାନିବନି।
କିଛି ମାନିବନି।
ଯୋଉ ଓଦା କଞ୍ଚା ଯୋଉ ଗଛ ଅଛି, ଓଦା କଞ୍ଚା ଗଛ ବି ଜଳି ଚାଲିଯିବ, କିଛି ରହିବ ସମଗ୍ର ବିଶ୍ୱରେ ଧ୍ୱଂସ ଲୀଳା ଯେ ଚାଲିବ, କେଉଁଠି କମ୍ ବେଶୀ ଜାଣେ ତାହା ଦଇବ।
ସବୁ ଜାଳି ପକେଇବ। କିଛି ରହିବନି। ଓହୋ।
କୋଉଠି କମ୍ ହବ, କୋଉଠି ବେଶୀ ହବ।
ବେଶୀ ହବ।
ଭୂମିକମ୍ପେ ପ୍ରକମ୍ପିତ ହୋଇବ ଧରଣୀ, ମାଟି ତଳେ ଲୁଚିଯିବ କୋଠା ବାଡ଼ି ପୁଣି। ଭୂମିକମ୍ପ ଏମିତି ହବ ଯେ ଯେତିକ କୋଠା ବାଡ଼ି ମାଟି ତଳେ ଧ୍ୱଂସ ହେଇଯିବ।
ସବୁ ଲୁଚିଯିବ। ଓହୋ, ସବୁ ମାଟିରେ ମିଶିଯିବ।
ମିଶିଯିବ।
ବଡ଼ ବଡ଼ ଅଟ୍ଟାଳିକା ତାର କିଛି ଚିହ୍ନ ବର୍ଣ୍ଣ ରହିବ ନାହିଁ।
ସବୁ କିଛି ରହିବନି। ସବୁ ମାଟି ତଳେ ପୋତି ହେଇଯିବ।
ପୋତି ହେଇଯିବ ସବୁ।
ପାହାଡ଼ ଜଙ୍ଗଲ ସବୁ ମାଟିରେ ମିଶିବ, ବିଚିତ୍ର ପରିବର୍ତ୍ତନ ପୃଥିବୀ ପରେ ହେବ। ପାହାଡ଼ ଜଙ୍ଗଲ ସବୁ ମାଟିରେ ମିଶିଯିବ ଆଉ ବିଚିତ୍ର ପରିବର୍ତ୍ତନ ପୃଥିବୀରେ ହେବ। ଜଳ ବିକ୍ରି ହେବ ଭାଇ ରାସ୍ତା କଡ଼େ ଜାଣ, ପନିପରିବା ଭଳି ହାଟେ ହାଟେ ପୁଣ। ଯେମିତି ପନିପରିବା ବାଟରେ ଘାଟରେ ବସୁଛନ୍ତି, ବିକ୍ରି ହେଉଛି, ଲୋକ ନେଉଛନ୍ତି କିଣିକି, ସେମିତି ଜଳ ବିକ୍ରି ହେବ ବାଟେ ବାଟେ, ଲୋକ ତାକୁ କିଣିକି ନେବେ ଦୁର୍ମୂଲ୍ୟରେ।
ଏବେ ଯୋଉ ଲିଟର 20 ଟଙ୍କା ମିଳୁଛି, ସେଟା ମିଳିବନି। ଆହୁରି କାହିଁ କେତେ ରେଟ୍ ସବୁ ବଢିଯିବ।
ବହୁତ ପଇସା। ବହୁତ ପଇସା।
500-600 ଟଙ୍କା ଗୋଟେ ଲିଟର।
ନଈ କୂପ ପୋଖରୀ ତ ସବୁ ଯିବ ଶୁଖି, ଭୂତଳ ପାଣି ଉପରେ ଥାଉ ତୋର ମତି। ନଈ ପୋଖରୀ ସବୁ ଜଳ ଶୁଖିଯିବ। ମାଟିରେ ଜନ୍ମିବ ନାହିଁ ଦୁବ ଘାସ ଜାଣ, ବିଷାକ୍ତ ବାୟୁରେ ନାଶ ହେବଟି ସେ ପୁଣ। ମାଟିରେ ଘାସ କହଳିବନି। ଘାସ କହଳିବନି।
ଓହୋ, ଏମିତି ମାଟି ବିଷାକ୍ତ ହେଇଯିବ।
କାଇଁ? ଏମିତି ହବ। ଘାସ କଣ ପରମାଣୁ ବମ ପକେଇଦେବେ, ସେ ପରମାଣୁ ବମ କୋଉଠି ଘାସ କଣ?
ସିଏ ତ ଯୋଉ କେମିକାଲ ରିଆକ୍ସନ ହବ, ପୁଣି ସେଥିରେ ହବ କୁଆଡ଼େ ଆଉ।
ସବୁଦିନେ ମଲା ଶବ ଶ୍ମଶାନେ ପଡ଼ିବ, ମଶାଣି ଘାଟରେ ମଢ଼ା କମେଲଣ ହେବ।
ମଶାଣି ଘାଟରେ ଶବଙ୍କର ମେଲଣ ହବ।
ହଁ, ସବୁଦିନେ ମଲା ଶବ ଶ୍ମଶାନେ ପଡ଼ିବ, ମାନେ ସବୁଦିନେ ମଣିଷ ମରିବେ, ଶ୍ମଶାନକୁ ଚାଲିବ, ଆଉ ଶ୍ମଶାନ ଜାଗାରେ ଶବା ମେଲଣ ହବ।
ସବୁମାନଙ୍କର ମେଲଣ। ଏଟା ଖାଲି ଭାରତରେ ନୁହେଁ, ପୃଥିବୀର ସବୁ ଜାଗାରେ ଏଟା, ସାରା ପୃଥିବୀରେ ଏଟା ହବ।
ସାରା ସାରା ପୃଥିବୀରେ ବାପା ଦେଖା।
ନାଇଁ କି? ଖାଲି ଭାରତ ପାଇଁ ତ ଲେଖା ହେଇନି।
ଖାଲି ଭାରତ ପ୍ରତି।
ଯୋଉଠି ଯୁଦ୍ଧ ହେଲା, ସେଠି ଏଇଭଳି ସିଚୁଏସନ ଆମେ ଦେଖିବା।
ସବୁ ଇଏ ଯୋଉ ଯେତେବେଳେ ଧର ଗୋଟେ କଥା କହୁଛି, ପାକିସ୍ତାନ, ଆମେରିକା, ଚାଇନା ଆଉ ଯେତେ ମୁସଲିମ କଣ୍ଟ୍ରି ଅଛି ଗୋଟାଏ ପଟେ ରହିଗଲେ।
ଚାଇନା, ମୁସଲିମ ରାଷ୍ଟ୍ର।
ଯଦି ଭାରତକୁ ସେଇଭଳି ଅସ୍ତ୍ର ସେ ମାରିଲେ, ଭାରତ କଣ ତାକୁ ଛାଡ଼ିଦେବ? ଭାରତ ପାଖରେ ରୁଷ, ଜର୍ମାନ, ଜାପାନ ଅଛନ୍ତି ନା, ତାଙ୍କ ପାଖରେ ଭୟଙ୍କର ଅସ୍ତ୍ର ସବୁ ରହିଛି।
ବାସ୍ ବାସ୍, ସେମାନେ ଭାରତ ମିତ୍ର
ବର୍ତ୍ତମାନ ଏଇଠୁ ଟାର୍ଗେଟ କଲେ ଆମେରିକାରେ ଯାଇ ପଡ଼ିବ।
ହୁଁ ଠିକ
ସିଏ ମାରିବେ, ସିଏ ଯେତିକି ମୁସଲିମ କଣ୍ଟ୍ରି ଅଛି ସବୁ ମାରିବ, ଧ୍ୱଂସ କରିବ ଭାରତ, ଖିନିମିନି କରିବ। ଭାରତର ଅଧେ ଲୋକ ମରିବ, ଆଉ ଅଧେ ଲୋକ ରହିବ ତ। ଧର 150 କୋଟି ଲୋକ, 150 କୋଟି ଲୋକରୁ 75 କୋଟି ଲୋକ ରହିବେ ଭାରତରେ। 75 କୋଟି ଲୋକ ମରିଗଲା ପରେ ଗୋଟା ଭାରତର ଯୋଉ ପ୍ରଧାନମନ୍ତ୍ରୀ, ତା ମୁଣ୍ଡ କ'ଣ ବିକୃତି ହବ, କାହାକୁ ଛାଡ଼ନି।
ଆଚ୍ଛା, ଆମ ଲୋକ
ଯେତେ ଅସ୍ତ୍ର ଅଛି ଆମ ପାଖରେ, ଭୟଙ୍କର ଅସ୍ତ୍ର ଅଛି, ଯାହା ପାଖରେ ଅଛି ଆଣିକି ମାର, କିଛି ରଖନା, ସବୁ ଶମଶାନ କରିଦିଅ।
ସବୁ
ଏଇ ପ୍ରକାର ହୁଇମ ଆସିଯିବ। କ'ଣ କାହାର ହବ କେତେବେଳେ କିଏ କହିପାରିବନି।
ସେମାନେ ଆମ ଉପରେ ଆଟାକ୍ କରିବେ, ଆମେ ତାଙ୍କ ଉପରେ ଆଟାକ୍ କରିବା।
ଆଟାକ୍ କରିବେ। ଭୟଙ୍କର ସବୁ କ୍ଷେପଣାସ୍ତ୍ର ଯୋଉ ତିଆରି କରି ରଖି ପ୍ରୟୋଗ କରିବେ ସେତେବେଳେ।
ଠିକ ଠିକ ଠିକ
ଏ ସମୟ ବାପା ଆସିଯାଉଛି।
ଆଉ ଯଦି ନ୍ୟୁକ୍ଲିୟର ୱାର ଷ୍ଟାର୍ଟ ହେଇଗଲା, ତେବେ ତ ମାନେ ଯୋଉଟା କହନ୍ତି ବାରଣା ଖସିବେ, ତାର ସିଲସିଲା ଷ୍ଟାର୍ଟ ହେଇଯିବ ଆଉ।
ଷ୍ଟାର୍ଟ ହବ ବାପା, କେତେ ଜାଗାରେ ପଡ଼ିବ ସେମିତି। ସେ କେତେ ଗୁଡ଼ା କେତେ ଗୁଡ଼ା ପଡ଼ିବ। ତେଣୁ ସିଏ କହୁଛନ୍ତି ଭାରତର ବାରଣା ମାନେ ଅଧେ ଲୋକ ମରିଯିବେ, ମାନେ 50% ଲୋକ ଚାଲିଯିବେ, ତାହେଲେ ଭାରତକୁ ସେଇଭଳି ଖିନିମିନି କରିବେ ସେ।
ହଁ, ତାକୁ ପୁଣି ବନିକା ରଖିଛନ୍ତି, ତାକୁ ତ ପୂଜା କରିବେ ନା, କୋଉଠି ନା କୋଉଠି apply କରିବେ। 50% ଲୋକ ଚାଲିଯିବେ। ଠିକ ଠିକ ଠିକ
ନହେଲେ ଏତେ ଲୋକ ଯିବେ କେମିତି?
ଆଉ
ତେଣୁ ଇଏ ବି ସେମିତି ଖିନିମିନି କରିବ। ଇଏ ଅନ୍ୟକୁ ରଖିବ। ଇଏ ସବୁ ତ ଶକ୍ତିଶାଳୀ ଦେଶ ଅଛି ନା, ଠିକ ଛାଡ଼ିବେନି।
ବାବା, ଆପଣଙ୍କୁ କ'ଣ ଲାଗୁଛି, ସବୁଠୁ ବେଶୀ କ୍ଷତି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହବ ନା ସବୁଠୁ ବେଶୀ କ୍ଷତି ଯୁଦ୍ଧରେ ହବ?
ଯୁଦ୍ଧରେ ତ ହବ କ୍ଷତି, ପ୍ରାକୃତିକ ବିପର୍ଯ୍ୟୟରେ ବେଶୀ
ବେଶୀ କ୍ଷତି ହବ। ଆଚ୍ଛା ଆଚ୍ଛା।
ଯୋଉ ବାରୁଦ ଗନ୍ଧ ସାରା ପୃଥିବୀ କି ଅଧେ ଲୋକ ନେଇଯିବ, ଚାରି ଭାଗ ଲୋକରୁ ତିନି ଭାଗ ଲୋକ ଚାଲିଯିବେ। ଭାରତରେ ଅଧେ ଲୋକ ରହିବେ, ମାନେ ପୃଥିବୀରେ ଯେତେ ଲୋକ ରହିଥିବେ ଭାରତରେ ସବୁଠୁ ଅଧିକା। ମାନେ ଚାରି ଭାଗ ଲୋକରୁ ତିନି ଭାଗ ଲୋକ ଉଡ଼ିଯିବେ ପୃଥିବୀ।
ମାତ୍ର ଭାଗ୍ୟ ଲୋକ ରହିବେ।
ଭାଗେ ଲୋକରେ, ସେ ଭାଗେ ଭିତରୁ ଭାରତରୁ ସବୁଠୁ ଅଧିକା, ତାହେଲେ ଅଧା।
ଭାରତ ସବୁଠୁ ଅଧିକା ଲୋକ ରହିବେ। ବାବା, ଯେମିତି ଗୋଟେ କଥା ଅଛି, समझदार को इशारा काफी है। ତେଣୁ ଆମେ ଦେଖୁଛନ୍ତି ମୌସୁମୀ ଜଳବାୟୁ ମୌସୁମୀ ଜଳବାୟୁ ପଶି ଆସିଲା, ତାମାନେ ବର୍ତ୍ତମାନ ବର୍ଷା ହବ।
ପରିସ୍ଥିତି ମଧ୍ୟ ସେଇଆ ଆସିଗଲାଣି। ବର୍ଷା ହବ।
ହେଲା କି? ତ ସେଇଟା ହଉଛି କଥା ଆଉ କଣ।
ତେଣୁ ସମୟ ସେଇଭଳି ଲକ୍ଷଣ ଦେଖାଗଲାଣି। ଆମେ ଗେସ୍ କରୁଛୁ ଆସିଯିବ କିରେ, ହେଇଗଲା ବେଳ କିରେ?
ଆସିଯିବ କି? ବାସ୍ ବାସ୍ ବାସ୍।
ଏହା ତ ଲେଖିଥିଲେ ମହାପୁରୁଷ।
ମନେ କରାଯାଉ ଆଉ କିଛି ଦିନ ପରେ ଶୀତ ପଶି ଆସିଲା। ଶୀତ ଯେତେବେଳେ ପଶି ଆସେ, ପୁଣି ମାସେ ପରେ ହାଡ଼ ଭଙ୍ଗା ଶୀତ ହୁଏ। ତ ସେ ସବୁ କଥା ଆଉ।
ତେଣୁ ଆମେ ଧାରଣା କରୁଛୁ ଆସିଗଲା କି ଟାଇମ।
ସଂକେତ ଦେଖିଲେ ଆମେ ଲାଗୁଛି ଟାଇମ୍ ଆସିଗଲା। ନାଇଁ କି?
ହଁ।
ଆଚ୍ଛା ବାବା, ତାମାନେ ତାର ଅର୍ଥ ହଉଛି ଏଇଟା ଯେ କି ଗୋଟେ ପଟେ ଏପଟେ ଭାରତରେ ରାଜନୈତିକ ଅସ୍ଥିରତା ଦେଖାଦବ, ଲୋକମାନେ ପ୍ରୋଟେଷ୍ଟ କରିବେ, ସଡ଼କରେ ଓହ୍ଲେଇବେ, ବିଭିନ୍ନ ଜାଗାରେ ଆମେ ଦେଖିବା ପ୍ରୋଟେଷ୍ଟ। ଆଜି ଦିଲ୍ଲୀରେ ହେଲା, କାଲି ମୁମ୍ବାଇରେ, କାଲି ଆସାମରେ, କାଲି ବିହାରରେ, କାଲି ୱେଷ୍ଟବେଙ୍ଗଲରେ, ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ହବ।
ବାପା, ମୋର ଅନୁମାନ ମୋର ଅନୁମାନ ଜଳ ବିଭାଗ ପ୍ରଧାନ, ସ୍ଥଳ ବିଭାଗ ପ୍ରଧାନ, ଆକାଶ ବିଭାଗ ପ୍ରଧାନ, ଏ ତିନିଟା ଯାକ ଏକତ୍ର ହେଇଯିବେ।
ତିନି ରକ୍ଷା। ଆଚ୍ଛା ଆଚ୍ଛା ଆଚ୍ଛା
ତାଙ୍କ ମନ ତିନି ଜଣ ଏକ ହେଇଯିବ। ଯେତେବେଳେ ସେ ଦେଖିବେ ଭାରତରେ ଏଇଭଳି କ୍ଷତିଗ୍ରସ୍ତ ହେଲା, ସିଏ ଆଉ ଛାଡ଼ିବେନି।
ଆଚ୍ଛା ଆଚ୍ଛା ଆଚ୍ଛା
ସିଏ ଭୟଙ୍କର ଯୁଦ୍ଧ କରିବେ ନିଜ ପ୍ରାଣକୁ ବଳି ଦେଇକି। ଏମିତି ଯୁଦ୍ଧ କରିବେ, ରୁମମୂଳ ଟାଙ୍କିରୁ ଉଠୁଛି ବାପା, ଏମିତି ଯୁଦ୍ଧ ହବ ଯେ କିଛି ରହିବନି ସଂସାର। ଗୋଟାଏ ଲୋକ ବିକୃତି ହେଇଗଲେ ଯେମିତି କିଛି ରଖିବେନି।
ସେମାନେ ଦେଖିବେ, ସେମାନେ ଯଦି ଦେଖିବେ କଣ ହେଲା, ଦିଲ୍ଲୀରେ ମାନେ ଆଟାକ୍ କରିଦେଲେ, ମାନେ ଏତେ ସାହସ, ଆମେ କଣ କରୁଛୁ?
ବମ୍ବେରେ ଆଟାକ୍ କରିଦେଲେ, ମାଡ୍ରାସରେ ଆଟାକ୍ କରିଦେଲେ, ତା କିଛି ରଖ ନାହିଁ।
ସେ ଫଟାଫଟ ପାକିସ୍ତାନ ଉପରେ, ଚାଇନା ଉପରେ ଆଟାକ୍ ହେଇଯିବ।
ପାକିସ୍ତାନ ବୋଲି ଗୋଟେ ଜିନିଷ ରହିବ ନାହିଁ ବାପା। ଏ ବାଂଲାଦେଶ, ପାକିସ୍ତାନ କିଛି ରହିବ ନାହିଁ। ଏ ସମୟ ଆସିବ। ଆଉ ସେଇମାନେ ହିଁ ଦଙ୍ଗା କରୁଛନ୍ତି। ଏଇକା ବର୍ତ୍ତମାନ ଯୋଉ ଦଙ୍ଗା ଚାଲିଛି, ଏ ଆମେରିକାର ହାତ ଅଛି, ଚାଇନାର ବି ହାତ ଅଛି। ସେ ମତେଇକି ଏଗୁଡ଼ାକୁ ନଚଉଛନ୍ତି। ଭାରତର ରାଜନୀତି କ୍ଷେତ୍ର ଏମିତି ହଲିଲେ, ତାଙ୍କ ତ ଏକା ନାହିଁ, ହଲିଲେ ଆମକୁ ସୁବିଧା ହବ। ଏଇ ସମୟରେ ଆମେ ଆଟାକ୍ କରିବୁ।
ତ ଯେତେବେଳେ ଡେମୋକ୍ରାସି ଭୁଷୁଡ଼ିବ, ଶାସନ କଳ ଭୁଷୁଡ଼ି ପଡ଼ିବ, ସେ ସମୟରେ ଲ ଆଣ୍ଡ ଅର୍ଡର କୋଲାପ୍ସ ହବ, ସେଇଟା ହିଁ ରାଇଟ୍ ଟାଇମ୍, ଆମେ ତାପରେ ଆଟାକ୍ କରିଦେବା।
ହଁ, କରିଦେବା ଆଉ।
ଆନ୍ତରିକ ବବାଲ ଯୋଉ ଭାରତରେ ଦେଖାଦବ, ସେ ସମୟରେ ଶତ୍ରୁ ପକ୍ଷ ଆଟାକ୍ କରିବେ।
ଆଟାକ୍ କରିବେ।
ଏଟା ତ ବଡ଼ ସିଚୁଏସନ, ମାନେ ଡିଫିକଲ୍ଟ ସିଚୁଏସନ, କାହିଁକି ନା ଏପଟେ ଭିତର ସମ୍ଭାଳିବ ନା ସେପଟେ ବାହାରକୁ ଅଟକେଇବ?
ଆଉ ଗୋଟାଏ ପଟ ଆମର ପୂର୍ବ ପଟୁ ଆଟାକ୍ ହବ ଆଉ ପଶ୍ଚିମ ପଟୁ ଆଟାକ୍ ହବ।
ପଶ୍ଚିମ ପଟୁ ଆଟାକ୍ ହେଇଯିବ।
ଦି ପଟୁ, ଦି ସାଇଡରୁ ଆଟାକ୍ ହବ। ସବୁ ସଜାସଜି ହେଇକି ବାପା, ବର୍ତ୍ତମାନ ସଜାସଜି ହେଇକି ଯୋଉ ସଜା
ଆଚ୍ଛା, ଶତ୍ରୁ ପକ୍ଷ ପୁଣି ଯଦି ଆଟାକ୍ କରିବେ, ସେମାନେ ପୁରା ପ୍ରି ପ୍ଲାନିଂ କରି କାମ କରିବେ।
ପ୍ରି ପ୍ଲାନ୍।
କିଛି ପଶିବେ ଜଳପଥ ବାଟେ, କିଛି ପଶିବେ ଉପରୁ ଆକାଶ ମାର୍ଗରୁ, ଆଉ କିଛି ପୁଣି ସ୍ଥଳ ବା ଆମର ବର୍ଡର କ୍ରସ୍ କରିବେ।
ଆଉ ଏଇ ବାଂଲାଦେଶୀ ମାନେ ଲୁଚିକି ଭିତରେ ଅଛନ୍ତି।
ହଁ, ଅଛନ୍ତି।
ସେ ବମ୍ ଫମ୍ ରେଡି କରି ରଖିଛନ୍ତି, ପକେଇବେ। ଏମିତିଆ ରହିଛି।
ବାସ୍ ବାସ୍ ବାସ୍।
ହିନ୍ଦୁ ରାଷ୍ଟ୍ରକୁ ଲୋପ କରିଦବା, ଭାରତକୁ ଲୋପ କରିଦେଇ ମୁସଲିମ କଣ୍ଟ୍ରି କରିଦବା।
ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ, ନାଇଁ କି?
ଉଦ୍ଦେଶ୍ୟ।
ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କ ମନେ ଥିବ, ଯେତେବେଳେ ରଷିଆ ଆଉ ୟୁକ୍ରେନ୍ ଉପରେ ଆଟାକ୍ଟା ହେଲା, ରଷିଆ ୟୁକ୍ରେନ୍ ଉପରେ ଆଟାକ୍ କଲା, ସେ ସମୟରେ ଆପଣ ଦେଖିଲେ ଯେ କି ୟୁକ୍ରେନରେ ଲୋକମାନେ ଯେତେ ସବୁ ତାର ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ସେଠି ସେମାନେ ପଳେଇଲେ ଶରଣାର୍ଥୀ ହେଇକି, ରିଫ୍ୟୁଜି କ୍ୟାମ୍ପ ଲାଗିଲା। ଠିକ୍ ଅଛି। ସେମାନଙ୍କର ମିତ୍ର ରାଷ୍ଟ୍ର ସହିତ ଭଲ ସମ୍ପର୍କ ଥିଲା, ସେଥିପାଇଁ ସେମାନଙ୍କୁ ଆଶ୍ରୟ ଦେଲେ। ହଁ, ତମ ଦେଶ ଯଦି ଆଟାକ୍ ହେଇଛି, ତାହେଲେ ଏଠି ପଳେଇ ଆସ, ପୁଣି ସ୍ଥିତି ଭଲ ହେଲେ ପୁଣି ତମ ଦେଶକୁ ପଳେଇବ। ଭାରତରେ ବର୍ତ୍ତମାନ ଆପଣ ଦେଖିବେ, ତାର ମିତ୍ର ରାଷ୍ଟ୍ର ବୋଲି କିଏ ଅଛି?
ଏକମାତ୍ର ରୁଷ।
ନାଇଁ, ଯୋଉ ବର୍ଡରକୁ ଯୋଉ ସବୁ ରାଷ୍ଟ୍ର ଲାଗିଛି, କେହି ତ ନାହାନ୍ତି।
ନା।
ସବୁ ଶତ୍ରୁ ରାଷ୍ଟ୍ର। ଚାଇନା ହଉ, ଏପଟେ ପାକିସ୍ତାନ ହଉ, ଏପଟେ ବାଂଲାଦେଶ ହଉ, ସବୁ ହଉଛି ଏପଟେ ପୁଣି ହଁ, ଭଲ ସମ୍ପର୍କ କାହା ସହିତ ନାହିଁ।
ବାଂଲାଦେଶ ହଉ। ତୁର୍କୀ ହଉ। କେହି ନାହାନ୍ତି।
ତେବେ ଆମ ଉପରେ ଆଟାକ୍ ହବ, ପୁଣି ତମକୁ ରକ୍ଷା ଦବ କିଏ?
କିଏ ରକ୍ଷା ଦବ?
କରିବ କିଏ?
କିଏ ଦବ?
ତ ସେଇଟା ହଉଛି କଥା, ଭାରତ ନିଜ ଫାଇଟ୍ ନିଜେ ଲଢିବ। ନିଜ ଭାଗର ଯୁଦ୍ଧ ନିଜେ ଲଢିବ। ସେଥିପାଇଁ କୁହାଯାଇଛି କି ଇଣ୍ଡିଆ ଯେତେବେଳେ ଆଟାକ୍ ହବ, ସେଟା ହଉଛି ମହାଭାରତର ଶେଷ ଓଳିଏ ଯୁଦ୍ଧ।
ଆରମ୍ଭ। ଭାରତରେ ମହାଭାରତ।
ବାସ୍ ବାସ୍, ଭାରତର ମହାଭାରତ।
ଏପର୍ଯ୍ୟନ୍ତ ମହାଭାରତ ହେଇନାହିଁ। ଭାରତରେ ହେଇଥିଲା ମହାଭାରତ, ଏ ଭାରତରେ ହିଁ ମହାଭାରତ।
ତ ବାବା, ମାନେ ଯଦି ଆମେ ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ତେବେ ଆପଣ ଲାଗୁଛି ଯେ କି ମୀନ ଶନି ଶେଷ ପର୍ଯ୍ୟାୟ ବେଳକୁ ଏଇଟା ଆହୁରି ବିକଟ ରୂପ ନେବ।
ବାପା, ଆମେ କହିପାରିବାନି।
କିନ୍ତୁ ସମ୍ଭାବନା ରହୁଛି।
ଏବେ ଲକ୍ଷଣ ଦେଖାଯାଉଛି ବାପା, ଯେତେବେଳେ ଏଇ ଲକ୍ଷଣ ଦେଖିବ, ଜାଣିବ ଯେ ଶେଷ ବେଳ ହେଲା।
ଶେଷ ବେଳ ଆସିଗଲା, ନାଇଁ କି?
ଆଉ ଆ ପରକୁ ଭଲ ନାହିଁ। ଏଇ ଯୋଉ କଥାଟା ଯେତେବେଳେ ମିଶିଯିବ, ବର୍ତ୍ତମାନ ସେଇ ସିଚୁଏସନକୁ ଆସୁଛି।
ହଁ, ଠିକ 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 ଠିକ।
ବର୍ତ୍ତମାନ ଚାଇନା ତାର ସଜାସଜି ହେଉଛି। ଆମେରିକା କୋଉ ଭାରତ ପ୍ରତି ଭଲ ଅଛି?
ଭଲ ନାହିଁ।
ପାକିସ୍ତାନ କୋଉ ଭାରତ ପ୍ରତି ଭଲ ଅଛି?
ନା। ନା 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 ନା।
ବାଂଲାଦେଶ କୋଉ ଭାରତ ପ୍ରତି ଭଲ ଅଛି? ତୁର୍କୀ କୋଉ ଭାରତ ପ୍ରତି ଭଲ ଅଛି?
ଏମାନଙ୍କ ସହିତ କୂଟନୈତିକ ସମ୍ପର୍କ ଭଲ ନାହିଁ ଆଉ ଏମାନେ ହଉଛନ୍ତି ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
ନା। ଦ୍ୱନ୍ଦ୍ୱୀ। ତେଣୁ ଭଲ ତ ସମସ୍ୟା ନାହିଁ। ତେଣୁ ଆମେ ଅନୁମାନ କରୁଛୁ ବୋଧେ ପାଖାପାଖି ହେଇଗଲାଣି।
ହଁ, ନହେଲେ ତ କୋଉଠି ନା କୋଉଠି ପ୍ୟାଚ୍ ପଡ଼ିଯାଆନ୍ତା। ପ୍ୟାଚ୍ ତ ପଡୁନି।
ପ୍ୟାଚ୍ ପଡୁନି।
ହଁ, ଠିକ କଥା।
ଇଏ ଲକ୍ଷଣ ଯେତେବେଳେ ମିଶିଯିବ, ଜାଣିବ ଯେ ଶେଷ ବେଳ।
ତ ବାବା, ଗୋଟେ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ପଟେ ମନୁଷ୍ୟକୃତ ଯୁଦ୍ଧ, ତେବେ ଆ ଭିତରେ ପୁଣି ଭକ୍ତମାନେ ବଞ୍ଚିବେ ନା ଭକ୍ତମାନଙ୍କ ପ୍ରତି ଅସୁବିଧା ହବ ନା କଣ?
ଭକ୍ତମାନେ ବଞ୍ଚିବେ।
ଭକ୍ତମାନଙ୍କର କିଛି ଅସୁବିଧା ହବନି?
ଯୋଉ 75 କୋଟି, ମୋର 150 କୋଟି ବର୍ତ୍ତମାନ ଅଛି କି 160 କୋଟି ଅଛି, 60 କୋଟି ହେଲେ 80 କୋଟି, 80 କୋଟି ଭକ୍ତ ସିଏ। ଭକ୍ତମାନଙ୍କର କିଛି ହବନି।
କିନ୍ତୁ କେହି କେହି ମାଳିକା ଗବେଷକ ମାନେ କହୁଛନ୍ତି ଯେ କି ଭାରତରେ ଯୋଉ 33 କୋଟି ଲୋକ ବଞ୍ଚିବେ ବୋଲି କେହି କେହି କହୁଛନ୍ତି। 33 କୋଟି ଲୋକ ବଞ୍ଚିବେ ବୋଲି ମାଳିକା ଗବେଷକ ମାନେ ନିଜର ମତ ପ୍ରକାଶ କରୁଛନ୍ତି।
ବାପା, ମୁଁ ତ ସେଇ ମାଳିକାରେ ପଢିଲି।
ସେ ତ 50% ଲେଖିଛି, 50 50।
ଅଧେ କହିଛି, ଲେଖିଛି।
ଅଧିକ।
ମୁଁ ତ ସେଇ ମାଳିକାରୁ ପଢିଲି, କିଏ କୋଉ ବହିରୁ ପାଇଥାଏ ମୁଁ କିନ୍ତୁ।
ଆଚ୍ଛା, ନାଇଁ, ସେଟା ସେମାନେ କହୁଛନ୍ତି ଯେ କି 75% ହେଲେ ସେତିକି ପାଖାପାଖି ପହଞ୍ଚୁଛି, 40 କୋଟି ହେଲା କି? ଆଉ ଏଇଟା ହେଲେ 50% ହେଲେ ସେଟା 60 କୋଟି ଆଉ 80 କୋଟି ଆଉ।
ମାନେ ଅଧେ ଲୋକ ଭାରତରେ ବଞ୍ଚିବେ, ଅଧେ ଲୋକ ଚାଲିଯିବେ।
ଠିକ କଥା, ଠିକ କଥା, ଠିକ କଥା।
ସେ ସମୟ ଆସୁଛି, ସେ ସମୟ ଯେତେବେଳେ ଆସିବ,
ତାପରେ ମାଳିକାରେ ଏଇଟା ବି ଲେଖା ଅଛି, ଗୁପ୍ତ କଥା ମାଳିକା ଯୋଉଟା ଆପଣ ଟିକେ ପଢିଲେ, ଯେ କି ତାର ହିସାବ ରହିବନି, କୋଉଠି କେତେ ଲୋକ ଜନ୍ମ ହେଲେ, କୋଉଠି କେତେ ଲୋକ ମଲେ।
ମଲେ।
ହିସାବ ରହିବ ନାହିଁ।
ରହିବ।
ଏଇଟା ମଧ୍ୟ ଦେଖନ୍ତୁ, ନଷ୍ଟ୍ରାଡାମସଙ୍କର ଭବିଷ୍ୟତ ମାଳି ଏଇଟା ମଧ୍ୟ ପ୍ରମାଣ ଦେଉଛି, ମହାପୁରୁଷଙ୍କର पंचसଖା ମାନଙ୍କର ଭବିଷ୍ୟତବାଣୀ ମଧ୍ୟ ପ୍ରମାଣ ଦେଉଛି। ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ବା ଆଗରୁ ଯେତେ ସବୁ ବିଶ୍ୱଯୁଦ୍ଧ ହେଇଛି, ତାର ଡକୁମେଣ୍ଟେସନ ରହିଛି କି ହଁ, ଏଇ ସମୟରେ ଏଇ ଯୁଦ୍ଧ ହେଲା, ଏତେ ଏଇ ଦେଶ ଏଇ ଦେଶ ଉପରେ ଆଟାକ୍ କଲା, ଏତିକି ଲୋକ କ୍ଷତି ହେଇଥିଲେ, ଏତିକି ଲୋକ ମରିଥିଲେ। କିନ୍ତୁ ବର୍ତ୍ତମାନ ଆଗକୁ ଯୋଉ ଯୁଦ୍ଧ ଆସୁଛି, ଲାଷ୍ଟ ୱାର, ଶେଷ ସମର, ସେଥିରେ ଡକୁମେଣ୍ଟେସନ ହେଇପାରିବ ନାହିଁ, କେତେ ଲୋକ ମଲେ, କେତେ ଲୋକ ବଞ୍ଚିଲେ, କୋଉ ଦେଶ ରହିଲା, କୋଉ ଦେଶ ମାଟିରେ ମିଶିଗଲା।
ବାପା, ଦିଟା ଯୋଉ ବିଶ୍ୱଯୁଦ୍ଧ ଯାଇଛି, ସେତେବେଳେ ବିଜ୍ଞାନ ଏତେ ଉନ୍ନତି ଧରଣ ନଥିଲା।
ନଥିଲା। ଏବେ
କିନ୍ତୁ ବର୍ତ୍ତମାନ ବିଜ୍ଞାନ ବହୁତ ଉନ୍ନତି ଧରଣ।
ସବୁ ରାଷ୍ଟ୍ର ପାଖରେ ନ୍ୟୁକ୍ଲିୟର ପାୱାର, ସମସ୍ତେ ନ୍ୟୁକ୍ଲିୟର ପାୱାର, ପରମାଣୁ ବୋମା କରି
କେହି କମତି ନାହିଁ। ଦେଖୁନ, ଇରାନ ବୋଲି ଗୋଟେ ଦେଶ, ସେ ଆମେରିକାକୁ ନାକରେ ପାଣି ପିଆଇ ସାରିଲାଣି।
କିଏ ଭାବିନଥିଲେ ଯେ କି ଏମିତି ହବ ବୋଲି। ସମସ୍ତେ ଭାବିଥିଲେ ଯେ କି ଆମେରିକା ଡରେଇକି ଧମକେଇକି ହତିଆ ହାତେଇ ନେବ।
ଆମେରିକା ତ ଅନୁସାରେ ନିଜକୁ ମୁଖ୍ୟ ବୋଲି କହୁଛି।
ନା, ସିଏ ଆମେରିକାର ବର୍ତ୍ତମାନ ଅଧୋଗତି ଆସିଗଲାଣି ପ୍ରାୟ ସମୟ। ବଟ୍ ଆମେ ତ ଏଇଟା କହୁନୁ, ଏଇଟା ଯାହା ସମୟ କହୁଛି, ହେଲା କି? ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖୁବ୍ ସୁନ୍ଦର ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିଶିଷ୍ଟ ଜ୍ୟୋତିର୍ବିଦ, ମାଳିକା ଗବେଷକ ଶବରୀପ୍ରିୟ ପହଳି ବାବାଙ୍କୁ।
ବାବା ମାନେ କେହି ଡରିବ ନାହିଁ। ମୁଁ ଯେଉଁ କଥାଟା କହିଲି, ଇଏ ମହାଗୁପ୍ତ ଖେଦାମାଳିକାରେ ଲେଖା ଅଛି, ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ଆଉ ସେଥିରେ ସମୟ ନିର୍ଦ୍ଧାରିତ କରିନାହାନ୍ତି, କିନ୍ତୁ ଲକ୍ଷଣକୁ ଦେଖି ଅନୁଭବ କରିବ କେହି ଭୟ କରିବନି। ଯିଏ ଯୋଉ ଦେବତାକୁ ଭଲ ପାଆନ୍ତି, ଯୋଉ ଠାକୁରକୁ ଭଲ ପାଆନ୍ତି, ସେଇ ଠାକୁରକୁ ବି ଭଜନ କର।
ନିଶ୍ଚିନ୍ତ ଭାବରେ। ତେବେ ମାଳିକାରେ ମଧ୍ୟ ଲେଖା ଅଛି, ପ୍ରଥମେ ବିନାଶ, ତାପରେ ବିକାଶ। ମାଳିକାରେ ଏଇଟା ମଧ୍ୟ ଲେଖା ଅଛି, ପ୍ରଥମେ ବିକାଶ, ତାପରେ ବିନାଶ। ତେବେ ବର୍ତ୍ତମାନ ବିକାଶ ଚିତ୍ର ଆମେ ଦେଖୁଛନ୍ତି, ଆଗକୁ ମାଳିକା ପ୍ରମାଣ ଦେଉଛି ବିନାଶର ଚିତ୍ର। ଗୋଟେ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଆଉ ଗୋଟେ ପଟେ ମନୁଷ୍ୟକୃତ ବିପର୍ଯ୍ୟୟ ମଧ୍ୟ ସମସ୍ତଙ୍କର ନିଦ ହଜେଇ ଦେବ। ତେବେ ଏସବୁ ଆମେ ଆପଣଙ୍କୁ ଡରିବା ପାଇଁ କହୁନି। ମାଳିକା କଦାପି ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଲେଖାଯାଇ ନାହିଁ, ବରଂ ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନ ବାର୍ତ୍ତା ଦେଇ ଆସିଛି। ଆଉ ସେଇ ସଚେତନ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲ ଏଇଟା ଗୋଟେ ଛୋଟିଆ ପ୍ରୟାସ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।